ସାମ୍ନାକୁ ଆସୁଛି ନବରଙ୍ଗପୁରରେ କିଭଳି ଭାବରେ ଭୁଜାଲି ମୁନରେ ଇଏ ବଡ଼ ଧରଣର ଡକାୟତି କରାଯାଇଛି। ନବରଙ୍ଗପୁର ଉମରକୋଟ ରେ ଏ ଘଟଣା ଘଟିଯାଇଛି। ଲୁଟି ନେଇଛନ୍ତି 70 ଲକ୍ଷ ଟଙ୍କା, ତା ସହିତ ସୁନା ଅଳଙ୍କାର। ନବରଙ୍ଗପୁର ଉମରକୋଟ କୋଚନିଆମ୍ବାର ଅମୁଲ୍ୟ ଜେନାଙ୍କ ଘରୁ ଇଏ ଲୁଟ୍ ହୋଇଛି। ୬ ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ଗତ 3 ମାସ ତଳେ ଜମି ବିକ୍ରି କରି ଅମୁଲ୍ୟ ଘରେ 70 ଲକ୍ଷ ଟଙ୍କା ରଖିଥିଲେ ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ଘରର କବାଟ ତାଡ଼ି ୬ ଜଣ ଦୁର୍ବୃତ୍ତ ଘରେ ପଶିଛନ୍ତି। ବେକରେ ଭୁଜାଲି ଲଗାଇ ଗାଳିଗୁଲଜ କରିବା ସହିତ 70 ଲକ୍ଷ ଟଙ୍କା, ତା ସହିତ ଘରେ ଥିବା ସୁନା ଅଳଙ୍କାରକୁ ଲୁଟ୍ କରାଯାଇଛି। ପରବର୍ତ୍ତୀ ସମୟରେ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। 70 ଲକ୍ଷ ଟଙ୍କା, ତା ସହିତ ସୁନା ଗହଣା ସବୁକିଛି ଲୁଟ୍ କରାଯାଇଛି ଏବଂ ପୁରାପୁରି ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଇଏ ହେଉଛି ସେ ଘର ଭିତରର ଭିଜୁଆଲ, କେଉଁଭଳି ଭାବରେ ଆଲମାରି, କବୋର୍ଡ ସବୁକିଛି ଖୋଲା ହୋଇପଡ଼ିଛି ଏବଂ ଘରେ ଥିବା 70 ଲକ୍ଷ ଟଙ୍କା, ତା ସହିତ ସୁନା ଅଳଙ୍କାର ସବୁ ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଭୁଜାଲି ମୁନରେ ଇଏ ବଡ଼ ଡକାୟତି କରାଯାଉଛି। ନବରଙ୍ଗପୁର ଏ ଖବର ଆସୁଛି। ନବରଙ୍ଗପୁର ଉମରକୋଟ କୋଚନିଆମ୍ବାର ଅମୁଲ୍ୟ ଜେନାଙ୍କ ଘରୁ ଲୁଟ୍ ହୋଇଛି। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଜାଣିବା ପାଇଁ ଚାହିଁବୁ, ଏକ ବଡ଼ ଧରଣର ଲୁଟ୍ ହୋଇଛି, ପାଖାପାଖି ୬ ଜଣ ଦୁର୍ବୃତ୍ତ ଆସିଛନ୍ତି, ଘରେ ପଶିଛନ୍ତି, ପୁରା କଳାକନା ବୁଲାଯାଇଛି, 70 ଲକ୍ଷ ଟଙ୍କା, ସୁନା ଗହଣା ଏ ସବୁ କିଛି ଲୁଟ୍ ହୋଇଛି। ପୋଲିସ ଏ ଘଟଣାରେ ଇନଭେଷ୍ଟିଗେସନ କରୁଛି। କିଛି ସିସିଟିଭି ରହିଥିଲା କି ପାଖରେ କିମ୍ବା ଘରେ ଯାଞ୍ଚ କରାଯାଉଛି କି? ଲୁଟେରାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କ'ଣ ପ୍ରୟାସ କରୁଛି? କ'ଣ ରହୁଛି ସୂଚନା?
ହଁ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଇଯାଇଛି, କାରଣ ଏଇ ଯୋଉ କୋଚନିଆମା ଗ୍ରାମ ରହିଛି ତାହା ଉମରକୋଟ ସହର ଠାରୁ ମାତ୍ର 3 କିଲୋମିଟର ଦୂରରେ ଏଇ ଗାଁଟି ରହିଛି ଏବଂ ଯେଉଁ ୬ ଜଣ ଦୁର୍ବୃତ୍ତ ଆସିଥିଲେ, ସେଇ ୬ ଜଣ ଦୁର୍ବୃତ୍ତଙ୍କ ବୟସ ମଧ୍ୟ ବହୁତ କମ ବୋଲି ଯାହା ପରିବାର ଲୋକ ସୂଚନା ଦେଇଛନ୍ତି। ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ନିକଟ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ ଚାଲିଛି ଏବଂ ଏହା ସହିତ ପୋଲିସର ଏକ ଟିମ୍ ଯାହାର ନେତୃତ୍ୱ ନେଉଛନ୍ତି ନିଜେ ଏସଡିପିଓ ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ତନାଘନା ଚାଲିଛି ଏବଂ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି ଏବଂ ପୋଲିସ କିଭଳି ଭାବରେ ପହଞ୍ଚି ଧରିପାରିବ। ତେଣୁ ବର୍ତ୍ତମାନ ରୁମଟିକୁ ସିଲ୍ କରାଯାଇଛି ଏବଂ ନବରଙ୍ଗପୁରରୁ ସାଇଣ୍ଟିଫିକ ଟିମ୍ ଆସିବେ ଏବଂ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି ଏବଂ ଯେଭଳି ଭାବରେ ମଧ୍ୟ ଏହି ଲୁଟ୍ କରିଥିବା ବ୍ୟକ୍ତିଙ୍କୁ ଧରାଯିବ ବୋଲି ଏସଡିପିଓ ଆମ ନିକଟରେ ପ୍ରକାଶ କରିଛନ୍ତି।
ଓକେ, ଯେଉଁ ୬ ଜଣ ଦୁର୍ବୃତ୍ତ ଆସିଥିଲେ ସେମାନେ କୋଉ ଭାଷାରେ କଥା ହଉଥିଲେ, ସେ ବାବଦରେ କି ସୂଚନା? ପୋଲିସ ପ୍ରାଥମିକ ତଦନ୍ତରୁ କିଛି ଜାଣିବାକୁ ପାଇଛି କି ସେ ଅଞ୍ଚଳର ଲୁଟେରା ନା ବାହାରୁ ଆସିଥିଲେ ଲୁଟେରା?
ଦେଖନ୍ତୁ, ବର୍ତ୍ତମାନ ପୋଲିସ କୌଣସି ପ୍ରକାର ମୁହଁ ଖୋଲିବାକୁ ନାରାଜ ରହିଛି ଏବଂ ପୋଲିସର ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ ବୋଲି ସିଏ ଆମ ନିକଟରେ ପ୍ରକାଶ କରୁନାହାନ୍ତି। କିନ୍ତୁ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେମାନେ ଯାହା ପ୍ରକାଶ କରିଛନ୍ତି ଯେ ସେମାନଙ୍କ ପାଖରୁ ଏଇ ଯୋଉ ଜମି ବିକିଥିଲେ ଏବଂ ତାଙ୍କ ନିକଟରେ ଘରେ ଯୋଉ 70 ଲକ୍ଷ ଟଙ୍କା ଥିଲା, ସେଇ ଟଙ୍କା ଯେଉଁ ବ୍ୟକ୍ତି ଜାଣିପାରିଛି ଯେ ସେଇ ତାଙ୍କ ଘରେ ଟଙ୍କା ଅଛି, ସେଥିରେ ଆଖପାଖ ଅଞ୍ଚଳର ବାଧ୍ୟରେ କୌଣସି ଲୋକର ସମ୍ପୃକ୍ତ ଥାଇପାରେ ବୋଲି ପରିବାର ଲୋକ କହୁଛନ୍ତି। କିନ୍ତୁ ଏ ସମ୍ବନ୍ଧରେ ପୋଲିସ କୌଣସି ମୁହଁ ଖୋଲିବାକୁ ନାରାଜ।
ଓକେ, ପୋଲିସ ମୁହଁ ଖୋଲିବା ପାଇଁ ନାରାଜ, ଯେହେତୁ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ, ଏହାକୁ ଦୃଷ୍ଟିରେ ରଖି ପୋଲିସ ବର୍ତ୍ତମାନ ସମୟରେ ଏହି ଇନଭେଷ୍ଟିଗେସନ ଜାରି ରଖୁଛି। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଭୁଜାଲି ମୁନରେ ଏକ ବଡ଼ ଧରଣର ଲୁଟ୍ କରାଯାଇଛି। 70 ଲକ୍ଷ ଟଙ୍କା, ସୁନାଗହଣା ସବୁକିଛି ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ତାଙ୍କ ନିକଟରେ ପୋଲିସ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି।
ଶୋଇଥିଲା ବେଳେ ଚାରିଜଣ ଆସିକିରି କବାଟ ଟିକେ ଭାଙ୍ଗିକିରି ପଶିଲେ। ତାପରେ ମରାପିଟା ବି କଲେ ମୋତେ। ଆହୁରି 4ରୁ 6 ହେଇଗଲେ। 6 ଜଣ ଇଏ କରିକିରି ମୋତେ ଛୁରୀ ଫୁରୀ ଦେଖେଇକିରି, ହାତ ଗୋଡ଼ ବନ୍ଧାବନ୍ଧି କରିକିରି, ପାଟି ଫାଟି ବନ୍ଧାବନ୍ଧି କରିକିରି, ମୁଦି ରିଙ୍ଗ 14ଟା, ଆଉ କାନ ଫୁଲ ମାଆଙ୍କର, ଆହୁରି ବାଣିଜୀର 3ଟା ଲକେଟ୍, ଆହୁରି 70 ଲକ୍ଷ କ୍ୟାସ୍। ଘଣ୍ଟେ ଘଣ୍ଟେ ଅଧେ ଏମିତି ହବ ରାତି। ଛୁରୀ ଭୁଜାଲି ଦେଖେଇଲେ ସାର୍, ପାଟି ଫାଟି ବାନ୍ଧିଦେଲେ। ତାପରେ ରୁମ୍ରେ ଭର୍ତ୍ତି କରି ମୋତେ ତାଙ୍କେ ଇଏ କରିକିରି ପଳେଇଲେ। ପିନ୍ଧିଥିଲେ ସମସ୍ତେ 6 ଜଣ ଯାକ ମାସ୍କ ପିନ୍ଧିଥିଲେ। ଆଉ ସେମିତିରେ ତ ମୋ ଜୀବନ ପ୍ରତି ବହୁତ ଇଏ ଡର ବି ଲାଗିଲା। ତାଙ୍କୁ କିଛି କହିବି ଇଏ ହେଲାନି, ଭାଷାରେ ବି ଗାଳି କଲେ, ମାରିଛନ୍ତି।
ଦିନ ଚୋରି ହେଇଛି। 3ଟା ବେଳକୁ ଆଇଲେ, ଆଇଲା ବେଳକୁ ଦେଖିଲୁ ପୁରା ଚୋରି ହେଇଛି। ଘଣ୍ଟେ ହେବ ସେତେବେଳକୁ ପୁତୁରା କହିବା ହିସାବରେ। ତାପରେ 70 ଲକ୍ଷ ଟଙ୍କା ତାର କ୍ୟାସ୍ ଥିଲା, 14ଟା ସୁନା ମୁଦି, ହାର ଗୋଟେ, ପାଟି ଗୋଟେ, ଏତିକି ଥିଲା ବଡ଼ ସବୁ ଚୋରି ହେଇଗଲା। 3ଟା ବେଳକୁ ଆମେ ପୋଲିସ ଷ୍ଟେସନ ଗଲୁ। ସକାଳୁ ପୋଲିସ ଆସି ଇନଭେଷ୍ଟିଗେସନ କଲେ।